ଦେଖନ୍ତୁ, ବର୍ତ୍ତମାନ ଇଏ ଆମେ ସିଧାସଳଖ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଘର ଚିତ୍ର ଦେଖାଉଛୁ। ଯେତେବେଳେ ତାଙ୍କୁ କୃଷି ବିଭାଗ ପରି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଲା, ତାପରେ ଦେଖିବେ ସମର୍ଥକମାନେ ଗହଳି ଜମାଇଛନ୍ତି, ପୁଷ୍ପଗୁଚ୍ଛ ମଧ୍ୟ ଦେଇ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରୁଛନ୍ତି। ପ୍ରତିକ୍ରିୟା ମଧ୍ୟ ସିଧାସଳଖ ନେବା। ସାର୍, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ଥିଲା, ବର୍ତ୍ତମାନ କୃଷି ବିଭାଗ ପରି ଏକ ଗୁରୁତ୍ୱପୂର୍ଣ୍ଣ ବଡ଼ ବିଭାଗର ଦାୟିତ୍ୱ। ସାର୍, ଆପଣ ପ୍ରାଥମିକ ପ୍ରତିକ୍ରିୟା ଚାହିଁବୁ, ଏ ବିଭାଗକୁ ନେଇକି ଆପଣ ଖୁସି ଅଛନ୍ତି ନା ଆଉ କିଛି ଆପଣ ଆଶା ରଖୁଛନ୍ତି?
ଶୁଣନ୍ତୁ, ଢେଙ୍କି ସ୍ୱର୍ଗକୁ ଗଲେ ଧାନ କୁଟେ। ଆମେ ରାଜନୀତିକ ଲୋକ ଯେଉଁମାନେ କମିଟେଡ୍, ଗରିବ ଚାଷୀ ମୂଲିଆ ମେହନତି ଲୋକ, ସାଧାରଣ ଲୋକ ଯେଉଁମାନଙ୍କୁ ନ୍ୟାୟ ଦେବାର ଅଛି, ସେ ଯେକୌଣସି ଡିପାର୍ଟମେଣ୍ଟରେ ଦାୟିତ୍ୱ ଦିଆଯିବ। ସେଇ କାର୍ଯ୍ୟକ୍ରମକୁ, ସେଇ ମାପକାଠିକୁ, ମାପଦଣ୍ଡ ଯାହା ଆମର ମୁଖ୍ୟମନ୍ତ୍ରୀ କରିଛନ୍ତି, ତାକୁ ହିଁ ଆଖି ଆଗରେ ରଖି ସେ କାର୍ଯ୍ୟକ୍ରମ କରାଯିବ।
ସାର୍, ବିଭାଗକୁ ନେଇକି ଆପଣ ଖୁସି ଅଛନ୍ତି ତ ଯୋଉ ଦାୟିତ୍ୱ ମିଳିଛି?
ଯେକୌଣସି ବିଭାଗର କାର୍ଯ୍ୟକ୍ରମ ପାଇଁ, ଲୋକଙ୍କ ପାଇଁ କାମ କରିବା ପାଇଁ ବହୁତ ଖୁସି ଅଛି। ଲୋକଙ୍କ ପାଇଁ କାମ କରାଯିବ। ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ଯେଉଁ ନବୀନ ବାବୁ ସ୍ୱପ୍ନ ଦେଖିଛନ୍ତି, ତାକୁ ଆମେ ସାକାର କରିବୁ।
ଗୋଟେ ସମସ୍ୟା ବହୁଳ ବିଭାଗ କୁହାଯାଏ କୃଷି ବିଭାଗ, ଅନେକ ସମସ୍ୟା ରହିଥାଏ, ଅନେକ ସମୟରେ ଚାଷୀମାନଙ୍କର ମଧ୍ୟ ସମସ୍ୟା ଆସିଥାଏ, ଚାଷୀ ଆତ୍ମହତ୍ୟା ପାଖରୁ ଆରମ୍ଭ କରି ଚାଷୀ ଆନ୍ଦୋଳନ ଦେଖିବାକୁ ମିଳିଥାଏ। ଏଟା କେମିତି ସାର୍ ବାଲାନ୍ସ କରିବେ?
ଯେକୌଣସି ସମସ୍ୟା ଥିବ, ସେ ସମସ୍ୟାକୁ ସମାଧାନ କରିକି ତା ବିରୁଦ୍ଧରେ ଲଢ଼େଇ କରିବାର ଯେଉଁ କାର୍ଯ୍ୟକ୍ରମ, ସମସ୍ୟା ସମାଧାନ କରିବାର ଯେଉଁ ଚ୍ୟାଲେଞ୍ଜ, ସେ ଚ୍ୟାଲେଞ୍ଜକୁ ଆମେ ଗ୍ରହଣ ସବୁବେଳେ କରିଛୁ। MLA ଥିଲାବେଳେ କରିଛୁ, MLA ନଥିଲାବେଳେ କରିଛୁ। ଲୋକଙ୍କ ପାଇଁ କାମ କରିବୁ ଏବଂ ଯେକୌଣସି ସମସ୍ୟା ଆସିଲେ ତାକୁ ସମାଧାନ କରିବା ପାଇଁ, ଲୋକଙ୍କୁ ନ୍ୟାୟ ଦେବା ପାଇଁ କାର୍ଯ୍ୟକ୍ରମ କରିବୁ।
ସରକାର ଚଳେଇବାବେଳେ ଆପଣଙ୍କର ଅନେକ ଅଭିଜ୍ଞତା, ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ସମ୍ଭାଳିଛନ୍ତି। ତ ଦେଖିବା ଏଇ କୃଷି ବିଭାଗ କଥା ଯଦି ଦେଖିବା, ଆପଣଙ୍କ ଭିଜନ କ'ଣ କୃଷି ବିଭାଗକୁ ନେଇକି? ଆପଣ କ'ଣ ବର୍ତ୍ତମାନ ଯଦି କହିବା ଅନେକ କିଛି ନୂଆ ଇନିସିଏଟିଭ ଆଣିବାକୁ ଚାହୁଁଛନ୍ତି ଯୋଉଟା କୃଷକମାନଙ୍କ ପାଇଁ ନୂଆ ପଦକ୍ଷେପ?
ଶୁଣନ୍ତୁ, ସାରା ଭାରତବର୍ଷର କୃଷି ସମାଜ ପ୍ରପୀଡ଼ିତ ଏବଂ ତାକୁ ଧୋକା ଦିଆଯାଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଥିପାଇଁ ଚାଷୀମାନେ ରାଜରାସ୍ତାରେ ଥିଲେ ଏବଂ ଚାଷୀମାନଙ୍କର ବହୁବିଧ ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା କରୁ।
ଅନେକ ଦେଖିଛୁ ଆପଣ ଏଇ ଯୋଉ ବିଭାଗରେ ବର୍ତ୍ତମାନ ଅଛନ୍ତି, ଅନେକ ଟ୍ରାନ୍ସଫର୍ମେସନ ଆଣିଛନ୍ତି। ଆମେ ଦେଖିଛୁ ଆପଣଙ୍କ ସମୟରେ ଅନେକ ମଧ୍ୟ ସେଥିରେ ଗୋଟେ ପରିବର୍ତ୍ତନ ଆସିଛି, ବିଭାଗ କ୍ରିୟାଶୀଳ ହୋଇଛି। ଯେହେତୁ 5T କାର୍ଯ୍ୟକାରୀ କ୍ଷେତ୍ରରେ ଆପଣଙ୍କ ବିଭାଗ ମଧ୍ୟ ଆଗରେ ରହିଛି, ତେଣୁ କୃଷି ବିଭାଗ ବର୍ତ୍ତମାନ ଆପଣଙ୍କ ହାତରେ କିଭଳି, ସେଥିରେ ମଧ୍ୟ କିଭଳି ପଦକ୍ଷେପ ରହିବ, ଆଗାମୀ ଦିନ ପାଇଁ କ'ଣ ରହିଛି ଯୋଜନା ସମ୍ପୂର୍ଣ୍ଣ ଭାବେ?
ପ୍ରଥମରୁ କହିଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ଏବଂ ବିଶ୍ୱାସ ରଖିଛନ୍ତି, ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ସେ ଆଶା ବିଶ୍ୱାସକୁ ଚରିତାର୍ଥ କରିବା ପାଇଁ, ତାଙ୍କ ମାପଦଣ୍ଡରେ ଉତ୍ତୀର୍ଣ୍ଣ ହେବା ପାଇଁ। ଏବଂ ସେ ଅନୁସାରେ ଯେକୌଣସି ଜାଗାକୁ ଯେକୌଣସି କାର୍ଯ୍ୟକ୍ରମ ମୋତେ MLA ଥିଲାବେଳେ, ନଥିଲାବେଳେ, ସରକାରରେ, ସରକାର ନଥିଲାବେଳେ, ଦଳରେ ଏବଂ ଦଳର କାର୍ଯ୍ୟକ୍ରମ ପାଇଁ ଯେତେବେଳେ ନିୟୋଜିତ କରାଯାଇଛି, ମୁଁ ତାକୁ ପାରୁ ପର୍ଯ୍ୟନ୍ତ ନିଷ୍ଠାବାନ ସହିତ କାର୍ଯ୍ୟକ୍ରମ କରିଛି। ଆଶା କରୁଛି ନିଷ୍ଠାର ସହିତ କଠୋର ପରିଶ୍ରମ କଲେ there is no substitute for hard work. ତେଣୁ ହାର୍ଡ ୱାର୍କ କରିବୁ, ଓଡ଼ିଶାର ଚାଷୀ ସମସ୍ୟାକୁ ସମାଧାନ କରିବା ପାଇଁ ସତତ ଚେଷ୍ଟା କରିବୁ।
ଆପଣଙ୍କ ବିଭାଗରେ ଏଭଳି କିଛି ଯୋଜନା ବର୍ତ୍ତମାନ ଜାରି ରହିଛି ଯାହାକି ଦେଖିବେ, କାଳିଆ ଯୋଜନା କଥା କୁହନ୍ତୁ, 2019 ନିର୍ବାଚନ ପୂର୍ବରୁ ହେଇଥିଲା, ତାକୁ ନେଇ ଅନେକ ସମୟରେ ମଧ୍ୟ ଦେଖିବାକୁ ମିଳୁଛି କିଛି ଗୋଟେ କମ୍, ଅନେକ ସମୟରେ ଠିକ୍ ପରିମାଣରେ ମଧ୍ୟ ଯାଇପାରୁନି, ଲୋକଙ୍କ ପାଖକୁ ଟଙ୍କା ମଧ୍ୟ ଯାଇପାରୁନି, ଅଭିଯୋଗ ମଧ୍ୟ ଆସେ। ସେଭଳି ଦେଖିବେ ଆପଣ ଏଭଳି ସ୍ଥଳେ ଦାୟିତ୍ୱ ନେଉଛନ୍ତି 2024 ନିର୍ବାଚନ ଆଗକୁ, କିନ୍ତୁ ଆପଣଙ୍କ ଏଇଭଳି ଦେଖିବେ ଗୋଟେ ସରକାର ଏବଂ ଦଳୀୟ ଇଏ ଭିତରେ ଦେଖିଲେ ଆପଣଙ୍କ ଯୋଜନା ଗୋଟେ ବାଲାନ୍ସ କରିବାକୁ ପଡ଼ିବ, କାରଣ ଗୋଟେ ସରକାରଙ୍କୁ ଚଳାଇବାରେ ମଧ୍ୟ ଦେଖିବେ ଗୋଟେ ଆପଣଙ୍କ ବିଭାଗ ମଧ୍ୟ ବଡ଼ ଦାୟିତ୍ୱ ଗ୍ରହଣ କରୁଛି।
ଶୁଣନ୍ତୁ, 5Tର ରିଜିମ୍ ଟ୍ରାନ୍ସଫର୍ମେସନ୍ ଆଣିବା ପାଇଁ ହେଲେ ଟାଇମଲି କାମ କରିବା ପାଇଁ ପଡ଼ିବ, ସିନସିୟରଲି କାମ କରିବା ପାଇଁ ପଡ଼ିବ। ସେ କାର୍ଯ୍ୟକ୍ରମ ଆମ ଡିପାର୍ଟମେଣ୍ଟରେ, ଯେଉଁ ଡିପାର୍ଟମେଣ୍ଟରେ ଥିଲି ହେଉଥିଲା, ବର୍ତ୍ତମାନ ସରକାରରେ ଯେକୌଣସି ଡିପାର୍ଟମେଣ୍ଟରେ ଦିଆଯାଇଛି କିମ୍ବା ଦିଆଯିବ, ସେ ଅନୁସାରେ କାର୍ଯ୍ୟକ୍ରମ ଆମେ କରିବୁ ଏବଂ ଟ୍ରାନ୍ସଫର୍ମେସନ୍ ଯେମିତି ହେଲେ କରିବା ପାଇଁ ସତତ ଚେଷ୍ଟା କରାଯିବ।
ତା କିଛି ନୂଆ ଯୋଜନା ଆଣିବାକୁ ଲକ୍ଷ୍ୟ ରଖି ଆମେ ଦେଖିଛୁ ଆପଣ।
ମୁଖ୍ୟମନ୍ତ୍ରୀ ଯାହା ନୂଆ ଯୋଜନା କରିବେ, ତାକୁ ନେଇ ଆଣି ଥୋଇବାର ବ୍ୟବସ୍ଥା ଆମେ ଯେମିତି ହେଲେ କରିବୁ।
ସାର୍, ଶେଷ ପ୍ରଶ୍ନ, କୃଷକମାନଙ୍କୁ କ'ଣ ମେସେଜ ଦେବେ ବର୍ତ୍ତମାନ ସ୍ଥିତିରେ? ତ ଆପଣ କୃଷି ମନ୍ତ୍ରୀ ହେଲେ, ସମସ୍ତଙ୍କର ମଧ୍ୟ ନଜର ଆପଣଙ୍କ ଉପରେ ରହିଛି।
କୃଷକମାନଙ୍କୁ ଆମେ କେବେ ଧୋକା ଦେବୁନୁ। ଚେଷ୍ଟା କରିବୁ ଯେ ତାଙ୍କୁ ବର୍ତ୍ତମାନ ଏ ସ୍ୱଳ୍ପ ସମୟ ଭିତରେ ତାଙ୍କୁ ସେ ବିଶ୍ୱାସ ଦେବା ପାଇଁ ଇଚ୍ଛା କରିବି ଯେ ଏଭଳି କାର୍ଯ୍ୟକ୍ରମ କେବେ ଏବେ ତ ମୁଁ କରିନାହିଁ ଯେଉଁଟା ଲୋକଙ୍କର, ସାଧାରଣ ଜନତାଙ୍କର ବିରୁଦ୍ଧରେ ଯିବ। ତେଣୁ ମୁଖ୍ୟମନ୍ତ୍ରୀ ସେଇ ଅନୁସାରେ କମନ ଲୋକର କାମ କରିବା ପାଇଁ କହିଛନ୍ତି ଏବଂ ମୁଁ ସେଟାକୁ କାର୍ଯ୍ୟକ୍ରମ କରିବି, ସେ ଭରସା ଦେଉଛି।
ଯେ ପୁରା ସହୃଦୟତାର ସହିତ ସମର୍ପଣ ଭାବ ନେଇ କୃଷକମାନଙ୍କର ସେବା କରିବି।
ସାର ବିହନ ଲୋକଙ୍କ ପାଖରେ ଠିକ ଭାବେ ପହଞ୍ଚି ପାରୁ।
ବିହନର କଥା ପାଇଁ ଆପଣମାନେ ସାର ବିଷୟରେ ଆପଣ ଜାଣିଛନ୍ତି ଯେ ଫର୍ଟିଲାଇଜର ସବସିଡି ଏଥର 35,000 କୋଟି ଟଙ୍କା କମେଇ ଦେଇଛନ୍ତି। ତେଣୁ ସାରର ଯେଉଁ ସବସିଡି କମି ଯାଇଥିବାରୁ ସାରର ଅଭାବ ଏବଂ କୃତ୍ରିମ ଅବସ୍ଥା ଆସିବ ସାରା ଦେଶରେ, ଆମ ରାଜ୍ୟରେ ଖାଲି ନୁହେଁ, ଏକଥା ମୁଁ ଆଗରୁ କହିଛି। ତେଣୁକରି ପ୍ରି ପୋଜିସନିଂ ଅଫ୍ the ସାର, ସେଥିପାଇଁ ଆମେ ମିଟିଂ ଡାକିଥିଲୁ, ଆମ କୋଅପରେସନ ଡିପାର୍ଟମେଣ୍ଟ ତରଫରୁ ପ୍ରସ୍ତାବ ଦେଇଥିଲୁ। ବର୍ତ୍ତମାନ ଆଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ତାକୁ ଆମେ ବର୍ତ୍ତମାନ ସିଜନ ଆସୁଛି ମାନେ ଆମେ ତାକୁ ଅଗ୍ରାଧିକାର ଭିତ୍ତିରେ ସେ କାର୍ଯ୍ୟକ୍ରମକୁ ତଦାରଖ କରିବୁ। ଜଏଣ୍ଟ ମିଟିଂ ମଧ୍ୟ ନେବୁ ଆମର କୋଅପରେସନ ଏବଂ ଖାଦ୍ୟ ଯୋଗାଣ ଡିପାର୍ଟମେଣ୍ଟ ସହିତ, ଯେଉଁ ଜାଗାରେ ଦରକାର ହେବ ସେ କାର୍ଯ୍ୟକ୍ରମ କରି ଚାଷୀମାନଙ୍କୁ ଯେତେ ପ୍ରକାରର ସୁବିଧା ସୁଯୋଗ ଦେବା ପାଇଁ ବ୍ୟବସ୍ଥା କରିବା କଥା କରିବୁ।
ସାର୍, ଆଉ ଗୋଟେ ଜିନିଷ ଦେଖିବେ, ଆପଣଙ୍କ ବିଭାଗ ଏଭଳି ବିଭାଗ ରାଜ୍ୟ ସରକାରଙ୍କ ଅନ୍ୟ ବିଭାଗ ସହିତ ମଧ୍ୟ କୋଅର୍ଡିନେସନ ରଖିବାକୁ ପଡ଼ିବ। ଅନ୍ୟପଟେ ଦେଖିବେ କେନ୍ଦ୍ର ସରକାରଙ୍କ ସହିତ ଆପଣଙ୍କ ବିଭାଗ ମଧ୍ୟ ସମନ୍ୱୟ ରଖିବାକୁ ବାଧ୍ୟ, କାରଣ ଆପଣଙ୍କ ବିଭାଗ ମଧ୍ୟ ତାଙ୍କ ଉପରେ ନିର୍ଭରଶୀଳ ରହୁଛି। ଏଭଳି ସ୍ଥିତିରେ କେମିତି ରହିବ ରାଜ୍ୟ ଏବଂ କେନ୍ଦ୍ର କୋଅର୍ଡିନେସନ? ଆପଣ ଯେହେତୁ ମନ୍ତ୍ରୀ ହେଇଛନ୍ତି, ବର୍ତ୍ତମାନ ନୂଆ ମନ୍ତ୍ରୀ,
ସେ କାର୍ଯ୍ୟକ୍ରମ କରାଯିବ। As the bridge comes will cross it. ଯେତେବେଳେ ଆସିବ ସମସ୍ୟା କିମ୍ବା ଯେତେବେଳେ ଆସିବ ଗୋଟାଏ ମାନେ ପ୍ରୋବ୍ଲେମ ଲୋକଙ୍କ ପାଇଁ, ତାକୁ ଆମେ ସାମ୍ନା କରିବୁ ଏବଂ ତାକୁ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ପରିଣତ କରିବୁ।
କେବେ ସାର୍ ଦାୟିତ୍ୱ ନେଉଛନ୍ତି? ଦାୟିତ୍ୱ ସାର୍ କେବେ ନେଉଛନ୍ତି?
ଦାୟିତ୍ୱ ତ ଆମର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ଯେଉଁଦିନ ଦେବେ, ଯେତେବେଳେ ଦେବେ, ଯେଉଁ ଡାଇରେକ୍ସନ ଦେବେ ସେ ଅନୁସାରେ।
ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ନୂଆ ବିଭାଗର ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି ଏବଂ ତାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରହିଛି, ଅନେକ ଆହ୍ୱାନ ରହିଛି। କିନ୍ତୁ ଯେହେତୁ ତାଙ୍କର ଦେଖିବେ ସରକାର ଚଳାଇବାରେ ଅନେକ ଅଭିଜ୍ଞତା ରହିଛି, ପୂର୍ବରୁ ମଧ୍ୟ ଦେଖିବେ ଏଇ ଫିଫ୍ଥ ଟର୍ମରେ ମଧ୍ୟ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ମଧ୍ୟ ମନ୍ତ୍ରୀ ଥିଲେ, ଅନେକ ଟ୍ରାନ୍ସଫର୍ମେସନ ଆଣିଛନ୍ତି, 5T କାର୍ଯ୍ୟକାରୀଠୁ ଅନେକ ଯୋଜନା ମଧ୍ୟ କାର୍ଯ୍ୟକାରୀ କରିଛନ୍ତି, ଯେଉଁଟାକି ଲୋକାଦୃତ ମଧ୍ୟ ହୋଇଛି। ତେଣୁ କୃଷି ବିଭାଗରେ କିଭଳି ଅଧିକ ଟ୍ରାନ୍ସଫର୍ମେସନ ଆସିପାରିବ, କିଭଳି 5T କାର୍ଯ୍ୟକାରୀ ହେବ ଏବଂ କୃଷକଙ୍କ ସ୍ୱାର୍ଥ ଦୃଷ୍ଟିରୁ କ'ଣ ପଦକ୍ଷେପ ନିଆଯାଇପାରିବ, ସେ ତାଙ୍କର ପ୍ରାଥମିକତା ରହିବ। ଏବଂ ମୁଖ୍ୟମନ୍ତ୍ରୀଙ୍କ କ'ଣ ଯୋଜନା ଅଧିକ କରାଯାଇପାରିବ ଯେଉଁଟାକି ଚାଷୀମାନେ ଲାଭବାନ ହେବେ, ସେହା ମଧ୍ୟ ପ୍ରାଥମିକତା ରହିବ। ଏବଂ କେଉଁଠି ନା କେଉଁଠି ଯଦି କହିବା, ଜଣେ ଅଭିଜ୍ଞ ଏବଂ ଦକ୍ଷ ମିନିଷ୍ଟର ମଧ୍ୟ 6-6 ଥର ମଧ୍ୟ ବିଧାୟକ ପୂର୍ବରୁ ମଧ୍ୟ ଦେଖିବେ ଅନେକ ଅଭିଜ୍ଞତା ରହିଛି ତାଙ୍କ ସରକାର ଚଳାଇବାରେ, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ଦାୟିତ୍ୱ ସମ୍ଭାଳିଛନ୍ତି। କିନ୍ତୁ ଏଇ ବିଭାଗରେ ନୂଆ କରି ଯେହେତୁ ଦେଖିବେ 5T କାର୍ଯ୍ୟକାରୀ ହୋଇଛି, ତେଣୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପରି ଇଏ ବିଭାଗରେ ମଧ୍ୟ କିଭଳି 5T କାର୍ଯ୍ୟକାରୀ ହେବ, ବିଭାଗ ଅଧିକ କ୍ରିୟାଶୀଳ ହେବ, ତ୍ୱରାନ୍ୱିତ ହେବ, ତାହା ତାଙ୍କର ମଧ୍ୟ ପ୍ରାଥମିକତା ରହିବ। ଏବଂ ଦେଖିବେ ଇଏ ଏଭଳି ଏକ ଗୋଟେ କୁହାଯାଉଛି ସମସ୍ୟା ବହୁଳ ବିଭାଗ। ଅନେକ ସମୟରେ ଚାଷୀଙ୍କ କଥା ଆସିଥାଏ, ଚାଷୀଙ୍କ ସମସ୍ୟା ଆସିଥାଏ, ଚାଷୀମାନେ ରାଜରାସ୍ତାକୁ ଆସିଥାନ୍ତି, ଚାଷୀମାନେ ଆତ୍ମହତ୍ୟା।
ସମସ୍ୟା ବହୁଳ ବିଭାଗ ଏବଂ ତାକୁ ସୁଚାରୁ ରୂପେ ଦାୟିତ୍ୱ ତୁଲାଇବେ ବୋଲି ମଧ୍ୟ କହିଛନ୍ତି ରଣେନ୍ଦ୍ର ପ୍ରତାପ, ଯାହା ଆପଣ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଅଜେଶ ବର୍ତ୍ତମାନର ସୂଚନା ପାଇଁ। ତେବେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କୃଷି କୃଷକ ସଶକ୍ତିକରଣ ମତ୍ସ୍ୟ ପ୍ରାଣୀ ସମ୍ପଦ ଦାୟିତ୍ୱ ଦିଆଯାଇଛି, ଯାହାକି ପୂର୍ବରୁ କୃଷି ବିଭାଗ ଥିଲା ଅରୁଣ କୁମାର ସାହୁଙ୍କ ପାଖରେ, କିନ୍ତୁ ବର୍ତ୍ତମାନ ତାହା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ହାତକୁ ଯାଇଛି। ତେବେ କୃଷକମାନଙ୍କର ଯେଉଁ ସମସ୍ୟା ରହିଛି ତାକୁ ସୁଚାରୁ ରୂପେ ତୁଲାଇବେ ଏବଂ କୃଷି କ୍ଷେତ୍ରରେ କିଭଳି 5Tକୁ ଅଧିକ କ୍ରିୟାଶୀଳ କରାଯାଇପାରିବ, ତା ସହିତ କୃଷକମାନଙ୍କୁ ସହୃଦୟତାର ସହିତ ସେମାନଙ୍କ ପାଇଁ କାମ କରିବେ ବୋଲି ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ତାଙ୍କୁ କୃଷି ଓ କୃଷକ ସଶକ୍ତିକରଣ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର ଦାୟିତ୍ୱ ଦିଆଯାଇଛି। ତେବେ ଯେଉଁ କୃଷି ଏବଂ କୃଷି ବିଭାଗ କଥା କହିବା, କୃଷି ଓ କୃଷକ ସଶକ୍ତିକରଣ ଏବଂ ମତ୍ସ୍ୟ ପଶୁ ସମ୍ପଦ ବିଭାଗ ଯାହା ପୂର୍ବରୁ ଥିଲା ଅରୁଣ କୁମାର ସାହୁଙ୍କ ହାତରେ, ବର୍ତ୍ତମାନ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପାଖକୁ ଯାଇଛି ଏବଂ ସେ ଦାୟିତ୍ୱକୁ ମଧ୍ୟ ସେ ସୁଚାରୁ ରୂପେ ତୁଲାଇବେ ବୋଲି ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ। ତେବେ ନୂଆ ମନ୍ତ୍ରିମଣ୍ଡଳ, ନୂଆ ଟିମ୍ ଏବଂ ନୂଆ ଟିମ୍ରେ ଅନେକ ଚେହେରା, ନୂଆ ଚେହେରା ଏବଂ ଯଦିଓ ରିପିଟ୍ ହୋଇଛି ମଧ୍ୟ ଦାୟିତ୍ୱ। ଯଦି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା କହିବା, ତାଙ୍କ ପାଖକୁ ଯେହେତୁ କୃଷି ଓ କୃଷକ ସଶକ୍ତିକରଣ ଦାୟିତ୍ୱ ଯାଇଛି, ତାଙ୍କୁ ନୂଆ ଦାୟିତ୍ୱ ମିଳିଛି। ଏବଂ ପ୍ରଫୁଲ୍ଲ ମଲ୍ଲିକଙ୍କ ପାଖରେ ଅଛନ୍ତି ସୁମନ୍ତ ସୁନ୍ଦରାୟ, ତାଙ୍କ ପାଖକୁ ଯିବା। ପ୍ରଫୁଲ୍ଲ ମଲ୍ଲିକଙ୍କୁ ଇସ୍ପାତ ଓ ଖଣି ପୂର୍ତ୍ତ ଦାୟିତ୍ୱ ମିଳିଛି, ବିଭାଗର ଦାୟିତ୍ୱ ମିଳିଛି। ସୁମନ୍ତ, କଣ ଆସୁଛି?